ଫେରିଗଲେ ଦାଦନ। ଗଞ୍ଜାମରୁ 1300 ଶ୍ରମିକ ସୁରତ ଅଭିମୁଖେ ବୁଧବାର ସନ୍ଧ୍ୟାରେ ବାହାରି ସାରିଛନ୍ତି। ଶ୍ରମିକଙ୍କୁ ଟିକଟ ବଦଳରେ ଟୋକନ ଦିଆଯାଇ ମାଗଣାରେ ସୁରତ ନିଆଯାଉଛି। ସେଠାକାର ତିନି ବେସରକାରୀ ସଂଗଠନ ଓ ସଂସ୍ଥାର ସହଯୋଗରେ ଭଡ଼ାରେ ଆସିଥିବା ଏହି ସ୍ୱତନ୍ତ୍ର ଟ୍ରେନ୍ 27 ତାରିଖ ସନ୍ଧ୍ୟାରେ ସୁରତରେ ପହଞ୍ଚିବ। କରୋନା ମହାମାରୀ ଆସିବା ପରେ ସୁରତରୁ ଗଞ୍ଜାମ ପ୍ରାୟ 5 ଲକ୍ଷ ପ୍ରବାସୀ ଶ୍ରମିକମାନେ ସୁରତ ଛାଡ଼ି ଗାଁକୁ ଫେରିଆସି 3ରୁ 4 ମାସ ନିଜ ପରିବାର ସହ ରହିବା ପରେ ସୁରତରେ ଥିବା ଶହ ଶହ ସୂତାକଳ ବନ୍ଦ ହୋଇଯାଇଥିଲା। ଶ୍ରମିକ ଅଭାବରୁ ଆଜି ମଧ୍ୟ ବହୁ କଳ ଠିକ୍ ଭାବେ ଚାଲୁ ହୋଇପାରୁନାହିଁ। ଏହାରି ଭିତରେ ସରକାରଙ୍କ ପକ୍ଷରୁ ଚାଲୁ କରାଯାଇଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ପ୍ରାୟ 1 ଲକ୍ଷ ଶ୍ରମିକ ସୁରତ ଫେରିସାରିଛନ୍ତି। ତଥାପି ସେଠାରେ ପ୍ରବାସୀ ଶ୍ରମିକଙ୍କ ବହୁମାତ୍ରାରେ ଆବଶ୍ୟକତା ରହିଛି। ହେଲେ କରୋନା ଡର ସହ ଆର୍ଥିକ ସମସ୍ୟା ଯୋଗୁଁ ଶ୍ରମିକମାନେ ଗାଁ ଛାଡ଼ି ସୁରତ ଯାଇପାରୁନଥିଲେ। ଏଭଳି ସ୍ଥିତିରେ ସୁରତରେ ଥିବା ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ ଆଜୀବିକା ବ୍ୟୁରୋ ସୁରତ ନେବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଭଡ଼ାରେ ଦେବାକୁ ଆଜୀବିକା ବ୍ୟୁରୋ ପକ୍ଷରୁ India Railway Catering and Tourism Corporation Limited ନିକଟରେ ଗତ 9 ତାରିଖରେ ଆବେଦନ କରାଯାଇଥିଲା। ଏଥିପାଇଁ ଆଜୀବିକା ବ୍ୟୁରୋ ରେଳ ବିଭାଗକୁ 9 ଲକ୍ଷ ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲା। ଆଜୀବିକା ବ୍ୟୁରୋର ଆସୋସିଏଟ୍ ଶିବ ମଲ୍ଲିକ ଓ ତାଙ୍କ 15 ଜଣିଆ ଟିମ୍ 16 ତାରିଖରେ ଗଞ୍ଜାମକୁ ଆସି ଆସିକା, କବି ସୂର୍ଯ୍ୟନଗର, ଶେରଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଡେରା ପକାଇଥିଲେ ଏବଂ ମାଗଣାରେ ସୁରତ ଯିବାକୁ ଚାହୁଁଥିବା ଶ୍ରମିକଙ୍କୁ ନାମ ପଞ୍ଜୀକରଣ ପାଇଁ କହିଥିଲେ। 4 ଦିନ ଧରି କ୍ୟାମ୍ପ ଚାଲିଥିଲା। ଗଞ୍ଜାମର ମୋଟ 1296 ଜଣ ଶ୍ରମିକ ସୁରତ ଯିବାକୁ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କୁ ଟିକଟ ବଦଳରେ ଟୋକନ ଦିଆଯାଇଥିଲା। ସୁରତରୁ 24 ତାରିଖରେ ବାହାରିଥିବା ଟ୍ରେନ୍ ଗତକାଲି ସନ୍ଧ୍ୟା 5ଟା 30ରେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ ପହଞ୍ଚିବା ପୂର୍ବରୁ ଶ୍ରମିକମାନେ ଷ୍ଟେସନରେ ପହଞ୍ଚି ଯାଇଥିଲେ। ଏହାପରେ ଶ୍ରମିକଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ଟ୍ରେନ୍ରେ ଚଢ଼ିବାକୁ ଦିଆଯାଇଥିଲା। ବ୍ରହ୍ମପୁର ଷ୍ଟେସନ କର୍ତ୍ତୃପକ୍ଷ, ଆରପିଏଫ୍, ଜିଆରପି କର୍ମଚାରୀ ସହଯୋଗ କରିଥିଲେ। ଶ୍ରମିକମାନେ ମାଗଣା ଯାତ୍ରା କରୁଥିଲେ ମଧ୍ୟ ଖାଇବା ପିଇବା ନିଜ ହାତରୁ ବହନ କରିବେ। ଶ୍ରମିକଙ୍କୁ ମାଗଣା ସୁରତ ନେବାକୁ 36 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆଜୀବିକାର ସିନିୟର ଆସୋସିଏଟ୍ ଶରଦ ଜାଡେଜା କହିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।